ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ସକାଳର ସମୟ, ମୁଁ ଛାତ ଉପରକୁ ଆସିଛି। ଥଣ୍ଡା ତ ପଡ଼ିଗଲାଣି, ବାହାରେ ବେଶୀ ଥଣ୍ଡା ଲାଗୁଛି, ଘରେ ଏତେ ଥଣ୍ଡା ଲାଗୁନି। ମୁଁ ଘୋଡ଼େଇ ଘୁଡ଼ା ହେଇକି ଆସିଛି। ଆପଣମାନଙ୍କ ସହିତ ଆଜି ସକାଳର ଦୃଶ୍ୟ ସେୟାର କରିବି, ସୂର୍ଯ୍ୟ ଉଦୟ ସମୟର ଦୃଶ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ। ସୂର୍ଯ୍ୟ ଉଦୟ ହେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ। ଏଇଟା ହେଉଛି ଗୋବର୍ଦ୍ଧନ ପାହାଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପତାକା ଲାଗିଛି, ଏଇଠି ହନୁମାନଙ୍କ ମୂର୍ତ୍ତି ସ୍ଥାପନ ହେଇଛି। ମୁଁ ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଆମ ଛାତ ଉପରୁ ଦେଖାଯାଏ, ଦେଖନ୍ତୁ। ଲାଉ ଗଛ ହେଇଛି, କେତେ ଫୁଲ ଫୁଟିଛି ଲାଉ ଫୁଲ ଏଠି। ସକାଳ ସମୟ, ସେଥିପାଇଁ ଚାରିଆଡ଼େ ଚଢ଼େଇ, କୁକୁଡ଼ା, ଗାଈ ମାନଙ୍କର ଶବ୍ଦ। ଏ ଦେଖନ୍ତୁ, ଚଢ଼େଇ ମାନେ ଉଡ଼ିକି ଯାଉଛନ୍ତି। ପାରା, କେତେ ପାରା ଦେଖନ୍ତୁ। ଏଇ ଦେଖନ୍ତୁ, ସୂର୍ଯ୍ୟଙ୍କ ଆଡ଼େ ଯେପରି ଯାଉଛନ୍ତି ସେପରି ଦେଖାଯାଉଛି। ଚଢ଼େଇମାନେ ଯାଉଛନ୍ତି ଖାଦ୍ୟ ପାଇଁ, ଖାଦ୍ୟ ସନ୍ଧାନ ପାଇଁ।
ଏବେ ଏଇଠି ଘର ଓଳା ଚାଲିଛି। ମଜା ଘର ଓଳଉଛି। ସକାଳେ ତ ସମସ୍ତଙ୍କର ଏଇ କାମ। ଆଉ ଏଇଠି ମୋ ପୁତୁରା ଛୁଆ ବ୍ରସ୍ କରୁଛି, ଦେଖନ୍ତୁ। ମୋ ହଜବେଣ୍ଡ ସେପଟେ କାମରେ ବ୍ୟସ୍ତ, ଘର ଭଙ୍ଗା ଚାଲିଛି, ତେଣୁ ସେ ଟିକେ ଲାଗି ପଡ଼ିଛନ୍ତି କାମରେ।
ଓଦା ହେଇଗଲା ପୁରା। ରାତିରୁ ଭିଜେଇଥିଲ ନାଇଁ? ରାତି ସାରା ଭିଜିଲା।
ଏବେ ଏଇଠି ଦେଖନ୍ତୁ, ମୋ ଖୁଡ଼ି ଶାଶୁ କିପରି ଧାନ ସିଝାଉଛନ୍ତି। ରାତି ସାରା ଆଗ ଧାନକୁ ପାଣିରେ ଭଲ ଭାବରେ ଭିଜେଇ ଦେଲେ, ଧାନ ଆମର ବତୁରିଗଲା। ତାପରେ ସକାଳେ ସେ ପାଣିରୁ ଛାଣୁଛନ୍ତି ଧାନକୁ। ଏଇଠି ଦେଖନ୍ତୁ, ସବୁ ଧାନକୁ ଏହିପରି ଛାଣି ନେବେ। ଏବେ କାଠ ଚୁଲି ଏଠି ଜଳୁଛି। ଧାନ ସିଝା ସବୁବେଳେ କାଠ ଚୁଲିରେ ହିଁ ଭଲ ହୁଏ, ସିଝା ହୁଏ କାଠ ଚୁଲିରେ ହିଁ। ଏବେ ଏଠି ବସେଇ ଦେଲେ।
ନିଆଁଟା ଟିକେ ଜାଳିଦେବା ନାଇଁ? ନିଆଁ ପୁରା ଜଳୁଛି। ଧାନ ଦେଖିଦେବା।
ଧାନ ଏଠି ଦେଖନ୍ତୁ ସିଝା ଚାଲିଛି। ଆମେ ତାପରେ ରାଇରଙ୍ଗପୁରକୁ ଫେରି ଆସିଲୁ, କାହିଁକିନା ମୋ ବାପା ଆସିଥିଲେ, ତେଣୁ ଆମେ ଫେରି ଆସିଲୁ। ଏଠି ଦେଖନ୍ତୁ, ମୋ ବାପା କ'ଣ କ'ଣ ସବୁ ଆଣି ଦେଇଛନ୍ତି। ବାରିପଦାରେ ଟିକେ ସୁବିଧା ମିଳେ, ତେଣୁ ସେ ପନିପରିବା ଧରିକି ଆସିଛନ୍ତି। ହଳଦୀ ପତ୍ର ବି ଆଣି ଦେଇଛନ୍ତି। ଦେଖନ୍ତୁ, ଏଠି ନୂଆ ଚାଉଳ ଆଉ ବିରି ମଧ୍ୟ ଆଣି ଦେଇଛନ୍ତି। ପ୍ରଥମାଷ୍ଟମୀରେ ଯାହା ଯାହା ଦରକାର ବାପା ସବୁ ନେଇକି ଆସିଛନ୍ତି। ମୁଁ ଏଠି ଆଜି ଚିକେନ୍ ରୋଷେଇ କରୁଛି। ମୁଁ ଚିକେନର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରୁନି, କାହିଁକିନା ମୁଁ ସେପଟେ କାମରେ ବ୍ୟସ୍ତ ହେଇଗଲି, ମୁଁ ଭିଡ଼ିଓ ବନେଇ ପାରିଲିନି। ଏ ଦେଖନ୍ତୁ, ଆମ ଚିକେନ୍ ବହୁତ ଭଲ ହେଇଥିଲା। ଦେଖା ତ ଯାଉଛି ବହୁତ ଭଲ, ଟେଷ୍ଟି ମଧ୍ୟ ବହୁତ ହେଇଥିଲା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ପ୍ରଥମାଷ୍ଟମୀରେ ମୋ ବାପା କ'ଣ କ'ଣ ସବୁ ଆଣିଦେଇଛନ୍ତି। ମୁଁ ହେଉଛି ବଡ଼, ତେଣୁ ପ୍ରଥମାଷ୍ଟମୀ ତ ମୋତେ ବି ମନାନ୍ତି ବାପା ଆଉ ମୋ ପୁଅ, ଆମେ ଦୁଇ ଜଣ ଯାକ ଦିଅନ୍ତି, ମୋ ପାଇଁ ବି ଆଉ ମୋ ପୁଅ ପାଇଁ ବି।
ସେଇ ଫୁର୍ସତରେ ମୋ ହଜବେଣ୍ଡଙ୍କ ପାଇଁ ବି ଆସିଯାଏ, କାହିଁକିନା ଆମ ଦୁଇ ଜଣଙ୍କ ପାଇଁ ଆସେ, ତେଣୁ ମୋ ହଜବେଣ୍ଡଙ୍କ ପାଇଁ ବି ଆସିଯାଏ ଡ୍ରେସ୍ କି ଯେଉଁ ବର୍ଷ ଯାହା ବି ହେଲେ ଦରକାର, ସେଇ ହିସାବରେ ମୁଁ କୁହେ କେଉଁଟା ଦରକାର କେଉଁଟା ନାହିଁ, ସେମିତି ବାପା ଆଣିଦିଅନ୍ତି। ଆଉ ଏ ବର୍ଷ ସେମିତି ମୁଁ ଶାଢ଼ୀ ଦୁଇଟି ନେଇଛି। ଗୋଟେ ମୋର କିଣିବାର ଥିଲା, କିନ୍ତୁ ଦୁଇଟା ଦେଖିଲି, ଦୁଇଟା ଯାକ ପସନ୍ଦ ଆସିଲା ବେଳେ ବାପା କହିଲେ ଦୁଇଟା ଯାକ ନେଇଯା। ତାପରେ ମୋ ପୁଅ ପାଇଁ ଗୋଟେ ଜ୍ୟାକେଟ୍, ମୋ ହଜବେଣ୍ଡଙ୍କ ପାଇଁ ବି ଗୋଟେ ଜ୍ୟାକେଟ୍ କିଣିଦେଇଛି। ପ୍ରଥମାଷ୍ଟମୀରେ ନା ଯେଉଁ ବଡ଼ ପିଲାମାନଙ୍କର ବହୁତ ଖୁସି, ବହୁତ ସ୍ପେଶାଲ୍ ଫିଲ୍ ହୁଏ, କାହିଁକିନା ନୂଆ ଡ୍ରେସ୍ ପିନ୍ଧିବା ପାଇଁ ମିଳେ। ଆଉ ପଢ଼ୁଆ ଛୁଆମାନଙ୍କ ପାଇଁ ବହୁତ କିଛି କରାହୁଏ ପ୍ରଥମାଷ୍ଟମୀରେ, ତେଣୁ ବହୁତ ଖୁସି ଲାଗେ। ମୋତେ ସବୁବେଳେ ଛୋଟବେଳ କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସକାଳୁ ଉଠି ଟିକେ ଟିକେ ଏବେ ଥଣ୍ଡା ପଡ଼ିଯାଇଥାଏ ନା ପ୍ରଥମାଷ୍ଟମୀରେ, ସକାଳୁ ଉଠି ସାରିଲା ମାନେ କେତେବେଳେ ଘରେ ପୂଜା ହେବ ଆଉ ମୁଁ କେତେବେଳେ ନୂଆ ଡ୍ରେସ୍ ପିନ୍ଧିବି। ତେଣୁ ସକାଳୁ ଉଠି ସାରିଲା ପରେ ଗାଧେଇ ଦେଇ ପୁରା ବ୍ୟସ୍ତ କରି ପକାଏ ମୋ ଜେଜେମାଆଙ୍କୁ, ମୋ ମାଆଙ୍କୁ, ଶୀଘ୍ର ପୂଜା କର, ମୁଁ ଡ୍ରେସ୍ ପିନ୍ଧିବି। ତାପରେ ଡ୍ରେସ୍ ପିନ୍ଧି ସାରିଲା ମାନେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିବି, କାହିଁକିନା ସେ ସମୟରେ ଗୋଟେ ଛୋଟ ଛୁଆ ନା, ମାଇଣ୍ଡରେ ଗୋଟେ ଥାଏ କି ନାଇଁ ମୁଁ କେମିତି ଡ୍ରେସ୍ ପିନ୍ଧିଛି, ମୁଁ ଯାଇ ଟିକେ ସମସ୍ତଙ୍କୁ ଦେଖେଇ ଆସିବି। ତେଣୁ ମୁଁ ବାହାରକୁ ବାହାରି ଆସେ। ତାପରେ ମୋ ସାଙ୍ଗମାନେ ବି ସବୁ ବାହାରକୁ ବାହାରି ଆସିଥିବେ। ଆମେ ସେଇଠି ମନେ ମନେ ଦେଖେଇବା ପାଇଁ ଆସୁ ଯେ କାହା ଡ୍ରେସ୍ କେମିତି, କାହାକୁ କିଛି କହୁନି, ସିଧା ଆସିକି ଦାଣ୍ଡରେ ଆମେ ଛିଡ଼ା ହେଇଯାଉ ଏମିତି। ଏବେ ତ ସେସବୁ କିଛି ନାହିଁ। ଏବେ ତ ଯେଉଁଦିନ ମନ ହେଲା ସେଇଦିନ ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି। ସେତେବେଳେ ବି ସେମିତି ଦରକାର ହେଲେ କିଣାଯାଉଥିଲା, କିନ୍ତୁ ପ୍ରାୟ ପର୍ବପର୍ବାଣୀରେ ହିଁ ବେଶୀ ଡ୍ରେସ୍ କିଣାଯାଉଥିଲା ଆଉ ସମସ୍ତଙ୍କ ପାଇଁ ପ୍ରାୟ ପର୍ବପର୍ବାଣୀରେ ନିହାତି କିଣାଯାଉଥିଲା। ଏବେ ତ ଯେଉଁଦିନ ମନ ସେଇଦିନ ଆମେ କିଣି ପକାଉଛେ। ଏତେବେଳେ ଗୋଟେ ଅଲଗା ସମୟ ଥିଲା, ସେ ସମୟ ଆଉ ଆସିବନି। ସେଇଥିପାଇଁ ମୋତେ ଥରେ ଥରେ ଲାଗେ କି ଯେତେବେଳେ ଆମେ ଛୋଟ ଛୁଆ ଥିଲୁ, ସେଇ ସମୟଟା ହିଁ ସବୁଠୁ ଭଲ। କିଛି ଚିନ୍ତା ନାହିଁ, କିଛି ନାହିଁ, ପୁରା ଖୁସିରେ। ଯେତେବେଳେ ଟିକେ ଟିକେ ଆମେ ବଡ଼ ହଉ, ସେତିକି ବେଳକୁ ଆମର ସବୁ ଚିନ୍ତା ଦୁନିଆର ସବୁ ମୁଣ୍ଡରେ ପୁରେ, ଅଶାନ୍ତି। କେହି ମୋତେ ଲାଗେନି କି ଖୁସିରେ ଅଛୁ ଆମେ। ନିହାତି କିଛି ନା କିଛି ଗୋଟେ ମନରେ ଦୁଃଖ ରହିଛି, ହସ ଆମେ ଭୁଲି ଯାଇଛୁ ପ୍ରାୟ। କିନ୍ତୁ ଛୋଟ ଛୁଆ ବେଳର ଲାଇଫ୍ ଗୋଟେ ବହୁତ ଅଲଗା। ଯେତେ ବଡ଼ ହେଲେ ବି ବାପା ମା ମାନଙ୍କ ପାଇଁ ତ ଛୁଆ ଛୁଆ। ତେଣୁ ମୋ ବାପା ପ୍ରତ୍ୟେକ ବର୍ଷ ମୋ ପାଇଁ, ମୋ ପୁଅ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ପ୍ରଥମାଷ୍ଟମୀରେ ଡ୍ରେସ୍ ଫ୍ରେସ୍ ସବୁ କିଣିଦିଅନ୍ତି। ନହେଲେ ମୋତେ କହିଦେଇଥିବେ, ମୁଁ କିଣିକି ରଖିଥାଏ, ବାପା ପଇସା ଦେଇଦିଅନ୍ତି। ଏମିତି ସବୁ ହୁଏ। ଆଉ ଏ ବର୍ଷ କ'ଣ କ'ଣ ସବୁ କିଣା ହେଇଛି, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେବି।
ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ସିଫନ୍ ଶାଢ଼ୀ, ବହୁତ ହାଲକା ଶାଢ଼ୀ। ଆଉ ତା କଲର୍ ମୋତେ ବହୁତ ପସନ୍ଦ। ମୁଁ ଯେତେବେଳେ ଦେଖିଲି ମୋତେ ବହୁତ ପସନ୍ଦ ଆସିଲା। ଆଉ ପିନ୍ଧିବା ପାଇଁ ମଧ୍ୟ ସହଜ। ଯଦି ଆମେ ହଠାତ୍ କୁଆଡ଼େ ବାହାରିବୁ, ମାର୍କେଟ କି କୌଣସି ଟିକେ ବି ବାହାରିଲେ ବି ସାଙ୍ଗେ ସାଙ୍ଗେ ଆମେ ପିନ୍ଧିକି ବାହାରି ଯାଇପାରିବା। ତେଣୁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋର ଏପରି କଲର୍ର ଶାଢ଼ୀ ନଥିଲା। ଯେଉଁ ଗ୍ରୀନ୍ ଆଉ ରେଡ଼୍ ମୋତେ ବହୁତ ପସନ୍ଦ ଆସିଲା। ଏଇଟା ବି ବହୁତ ସିମ୍ପଲ୍ ଶାଢ଼ୀ, ଦେଖନ୍ତୁ ପିନ୍ଧିବା ପାଇଁ ବହୁତ ସହଜ। ମୋତେ ଏମିତି ସିମ୍ପଲ୍ ଶାଢ଼ୀ ହିଁ ବେଶୀ ପସନ୍ଦ ଆସେ, ହାଲକା ଶାଢ଼ୀ। ଏ ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା, ତେଣୁ ଏଇ ଶାଢ଼ୀଟିକୁ ବି ନେଇଗଲି। ଗୋଟେ ଶାଢ଼ୀ ମୁଁ ଆଣିଥାନ୍ତି, କିନ୍ତୁ ଦୁଇଟା ଯାକ ଶାଢ଼ୀ ଯେତେବେଳେ ମୋତେ ପସନ୍ଦ ଆସିଲା, ବାପା କହିଲେ ଦୁଇଟା ଯାକ ତେବେ ନେଇଯା, ତେଣୁ ମୁଁ ଦୁଇଟା ଯାକ ନେଇ ଆସିଲି। ଏବେ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ମୁଁ ଜ୍ୟାକେଟ୍ ଗୋଟେ ନେଇ ଆସିଛି। ଥଣ୍ଡା ଦିନ ତ ପହଞ୍ଚିଗଲାଣି, ଆଉ ଜ୍ୟାକେଟ୍ ବି ଗୋଟେ ଦରକାର ଥିଲା, ତେଣୁ ମୁଁ ଭାବିଲି ଯାହା ଦରକାର ଅଛି ନେଇଯିବା। ପ୍ୟାଣ୍ଟ ସାର୍ଟ ତ ଦରକାର ନଥିଲା, ତେଣୁ ଏଇ ଜ୍ୟାକେଟ୍ ନେଇ ଆସିଲି। ବହୁତ ଭଲ ଜ୍ୟାକେଟ୍ଟି। ଏବେ ମୋ ପୁଅ ପାଇଁ ଦେଖନ୍ତୁ, ତା ପାଇଁ ଗୋଟେ ହ୍ୱାଇଟ୍ର ହାଫ୍ ଜ୍ୟାକେଟ୍ କିଣିଦେଲି, କାହିଁକିନା ଏଇ ତା'ର କିଛି ଦିନ ଆଗରୁ ବର୍ଥଡ଼େ ଯାଇଥିଲା। ବର୍ଥଡ଼େରେ 4-5ଟା ତା ପାଇଁ ପ୍ୟାଣ୍ଟ ସାର୍ଟ କିଣା ହେଇଥିଲା। ତ ସିଏ ବି କହିଲା କି ମୋ ପାଇଁ ଗୋଟେ ଜ୍ୟାକେଟ୍ କିଣିଦିଅ। ତେଣୁ ତା ପାଇଁ ହ୍ୱାଇଟ୍ କଲର୍ର ମୋତେ ବହୁତ ଭଲ ଲାଗିଲା, ତେଣୁ ଏଇଠି କିଣିଦେଇଛି। ଆଉ ମୁଁ ଯାହା ବି କିଣେ ତାକୁ ପସନ୍ଦ ଆସେ। ଦେଖିବା ଏଇଟା ପସନ୍ଦ ଆସୁଛି କି ନ ଆସୁଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି।